Hello dear students, welcome to Online Study 3.3। ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ। ଚାପ୍ଟରର ନେମ୍ କ'ଣ? ପ୍ରଥମ ଚାଷୀ ଏବଂ ପଶୁପାଳନ। ଏହା ହେଉଛି ପିଲେ ଆମର ପାର୍ଟ 1। ଏହା ପରେ ପରେ ମୁଁ କଣ୍ଟିନ୍ୟୁଟି ରଖିବି, ଆପଣମାନଙ୍କର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଏବଂ ହେଲ୍ପଫୁଲ୍ ହୁଏ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ପିଲେ ସେୟାର କରିଦେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ପିଲାମାନେ, ଏଠି ଛୋଟ ଗପ ଆକାରରେ କିଛି କଥା ଲେଖାଯାଇଛି, ତାକୁ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ତ ପ୍ରଥମେ ଲେଖିଛି, ବାପାଙ୍କ ସହିତ ଆଲୋକ ଥରେ ରେଳଗାଡ଼ିରେ ଗଲାବେଳେ ବାଟରେ ଅନେକ ଗୋରୁ, ଛେଳି, ମେଣ୍ଢା ଚରୁଥିବାର ଏବଂ ସେମାନଙ୍କୁ ଲୋକମାନେ ଜଗୁଥିବାର ଦେଖିଲା। ତାହେଲେ ଆଲୋକ କ'ଣ ଦେଖିବାକୁ ପାଇଲା? ରେଳଗାଡ଼ିରେ ଯେତେବେଳେ ବାପାଙ୍କ ସହିତ ସେ ଯାଉଥିଲା, ବାଟରେ ବହୁତ ଗୁଡ଼ିଏ ଗୋରୁ, ଛେଳି, ମେଣ୍ଢା ଚରୁଥିଲେ ଏବଂ ସେମାନଙ୍କୁ ଲୋକମାନେ ଜଗୁଥିବାର ମଧ୍ୟ ଦେଖିବାକୁ ପାଇଲା। ତା ଛଡ଼ା ମଝିରେ ମଝିରେ ଚାଷ ଜମି ରହିଥିବାର ଦେଖିଲା। ଦେଖିଲା କି ଚାଷ ଜମି ମଧ୍ୟ ମଝିରେ ମଝିରେ ରହିଛି, ସିଏ ରେଳଗାଡ଼ିରେ ଏବେ ଯାଉଛି। ଏହିସବୁ ବିଷୟରେ ଜାଣିବା ପାଇଁ ଆଲୋକ ବାପାଙ୍କୁ ଅନେକ ପ୍ରଶ୍ନ ପଚାରିଲା। ଏସବୁ ବିଷୟରେ ଅନେକ ପ୍ରଶ୍ନ ତା ମନ ଭିତରେ ଉଙ୍କି ମାରିଲା, ଆଲୋକର ମନ ଭିତରେ ଉଙ୍କି ମାରିଲା। ସେଥିପାଇଁ ସେ ଅନେକ ପ୍ରଶ୍ନ ନିଜ ବାପାଙ୍କୁ ପଚାରିବା ପାଇଁ ତୟାର ହେଲା ବା ପ୍ରସ୍ତୁତ ହେଲା। ଉତ୍ତରରେ ବାପା ଯାହା ସବୁ କହିଥିଲେ, ଆସ ଜାଣିବା। ତାଙ୍କ ବାପା କ'ଣ ଉତ୍ତର ଦେଇଥିଲେ ଏହି ସମ୍ପର୍କରେ, ତାହା ଆମେ ଏବେ ଜାଣିବା। ଦେଖିନେବା ତାଙ୍କ ବାପା କ'ଣ କହିଥିଲେ। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବାର ପ୍ରମାଣ ମିଳିଛି। ଗୋଟେ ପ୍ରୁଫ୍ ମିଳିଛି ବା ପ୍ରମାଣ ପିଲେ ମିଳିଛି। ଆଜକୁ ପ୍ରାୟ ମନେ ରଖ କେତେ ବର୍ଷ? 10,000 ବର୍ଷ ପୂର୍ବେ। ତାହେଲେ ଇସ୍ରାଏଲର କେଉଁ ଜାଗାରେ ଦେଖିନିଅ ଏଠି ଭଲ ଭାବରେ, ଜେରିକୋ। ତ ସେଇ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ କରିଥିବାର ପ୍ରମାଣ ମିଳିଛି। ତା ସହିତ ପିଲେ ମନେ ରଖ, ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ଏକ ବିରାଟ ପରିବର୍ତ୍ତନ ଦେଖାଯାଇଥିଲା। ତାହେଲେ କେତେ ବର୍ଷ ପୂର୍ବେ ନା ପ୍ରାୟ 12,000 ବର୍ଷ ପୂର୍ବେ ଆପଣଙ୍କର ପୃଥିବୀର ଜଳବାୟୁରେ ଗୋଟେ ବଡ଼ ଚେଞ୍ଜ ଆସିଥିଲା ବା ପରିବର୍ତ୍ତନ ଆସିଥିଲା। ଜଳବାୟୁର ପରିବର୍ତ୍ତନ ସହିତ ମଣିଷ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କଲା। ତାହେଲେ ପିଲେ, ଜଳବାୟୁର ପରିବର୍ତ୍ତନ ଯେତେବେଳେ ଦେଖାଦେଲା, ସେତେବେଳେ ମଣିଷ ବା ମନୁଷ୍ୟ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ବା ଅବସ୍ଥା ବିଷୟରେ ଅଧିକା ଜ୍ଞାନ ଲାଭ କଲା। କାହା ବିଷୟରେ ଅଧିକ ଜ୍ଞାନ ଲାଭ କଲା? ଯେତେବେଳେ ଜଳବାୟୁର ପରିବର୍ତ୍ତନ ଦେଖାଦେଲା ନା, ମଣିଷ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ଅଧିକ ଜ୍ଞାନ ପାଇଲା। ପାରିପାର୍ଶ୍ୱିକ ଅବସ୍ଥା ମାନେ କ'ଣ? ଆମ ଚାରିପାଖରେ ଥିବା ସବୁ ସିଚୁଏସନ୍ ବିଷୟରେ ବା ଅବସ୍ଥା ବିଷୟରେ ଜାଣିବାକୁ ଅଧିକ ମାତ୍ରାରେ ପାଇଲା। ଏହିସବୁ ନୂତନ ପ୍ରସ୍ତର ଯୁଗର ଘଟଣା। ଏସବୁ ଘଟଣା କେଉଁ ଯୁଗର? ନୂତନ ପ୍ରସ୍ତର ଯୁଗର। ପୂର୍ବରୁ ଥିଲା ପୁରାତନ ପ୍ରସ୍ତର ଯୁଗ। ପ୍ରସ୍ତର ମାନେ କ'ଣ? ପଥର ଯୁଗ। ଏସବୁ ମୁଁ ଆଲୋଚନା କରିନି। ଯଦି ବି ଆପଣମାନେ ଚାହାନ୍ତି, ମୁଁ ପ୍ରିଭିୟସ୍ ଯେଉଁ ରହିଛି ଚାପ୍ଟର 1 ଏବଂ ଚାପ୍ଟର 2 ଦୁଇଟା ଯାକ ବିଷୟ କଭର୍ ଅପ୍ କରିବା ପାଇଁ ଟ୍ରାଏ କରିବି। କିନ୍ତୁ ଆପଣମାନଙ୍କର ସୁବିଧା ପାଇଁ ମୁଁ ଜଲ୍ଦି ପଢ଼ିବା ପାଇଁ ଚାପ୍ଟର 3ରୁ ଆପଣମାନଙ୍କର ଷ୍ଟାର୍ଟ କରିଦେଲି। ଓକେ, ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଆଗରୁ କ'ଣ କରୁଥିଲେ ନା ଯାଯାବର ଭାବରେ ଏଣେ ତେଣେ ଏପଟ ସେପଟ ମାନେ ବୁଲାବୁଲି କରିକି ସେମାନେ ବହୁତ ଦୂର ଦୂର ଜାଗାକୁ ପ୍ରତିଦିନ ବୁଲୁଥିଲେ ଏବଂ ସେ ସ୍ଥାନମାନଙ୍କରେ ରହୁଥିଲେ। କିନ୍ତୁ ଏଣିକି ସେମାନେ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ପରମାନେଣ୍ଟ ଭାବରେ ସେଟିଂ ହେବା ପାଇଁ ବା ସେଠାରେ ରହିବା ପାଇଁ ବା ସେଟେଲମେଣ୍ଟ ହେବା ପାଇଁ ସେମାନେ ଚେଷ୍ଟା କଲେ। ଯାଯାବର ଜୀବନଯାପନକୁ ସେମାନେ ଛାଡ଼ିବା ଆରମ୍ଭ କଲେ। ଓକେ, ତାହା କେଉଁ ଯୁଗର ଘଟଣା? ତାହା ହେଉଛି ନୂତନ ପ୍ରସ୍ତର ଯୁଗର ଘଟଣା। ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା ସେ ବିଷୟ ଠିକ୍ ଭାବରେ ଜଣା ନାହିଁ। କାହାରିକୁ ବି ଜଣା ନାହିଁ ଯେ ଚାଷ କାର୍ଯ୍ୟଟା କେମିତି ଷ୍ଟାର୍ଟ ହେଲା ବା କେମିତି ଆରମ୍ଭ ହେଲା। କେଉଁମାନେ ଏସବୁ ବିଷୟରେ ସମ୍ପର୍କ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନ କରନ୍ତି? ପ୍ରତ୍ନତତ୍ତ୍ୱବିତ୍ ମାନେ। କେଉଁମାନେ? ପ୍ରତ୍ନତତ୍ତ୍ୱବିତ୍ ମାନେ। ସେମାନେ ଅଧିକ ମାତ୍ରାରେ ମାନେ ମାଟିକୁ ଖୋଳାଖୋଳି କରି ନୂଆ ନୂଆ ଜିନିଷ ବା ନୂଆ ନୂଆ ତଥ୍ୟ ଆରମ୍ଭ କରନ୍ତି। ଚାଷ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଚାଷ କାର୍ଯ୍ୟ କେମିତି ଆରମ୍ଭ ହେଲା। ମଣିଷ ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିବା ପରେ ନିଜେ ସେହି କାର୍ଯ୍ୟ କରିବା ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଉଛି। ଅନୁମାନ କରାଯାଉଛି ଯେ ମଣିଷ ଫଳରୁ ମଞ୍ଜି ଆରମ୍ଭ ହେଲା ଏବଂ ଏଇ ମଞ୍ଜିଟି ମାଟି ଉପରେ ପଡ଼ିବା ପରେ ଗୋଟେ ଗଛ ସୃଷ୍ଟି ହେଲା। ତାହାକୁ ଦେଖିବା ପରେ ସେ ନିଜେ ନିଜେ ଗଛ ଲଗାଇବା ବା ଚାଷ କରିବା କାର୍ଯ୍ୟ ସତେଅବା ସିଏ ଆରମ୍ଭ କରିଛି ବୋଲି ଅନୁମାନ କରାଯାଉଛି। ଚାଷ କାର୍ଯ୍ୟ କରିବା ଯୋଗୁଁ ଲୋକମାନେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କଲେ। ବିଭିନ୍ନ ପ୍ରକାର ଆମେ ଶସ୍ୟ ପିଲାମାନେ ପାଉଛେ ନା ନାହିଁ? ଚାଷ କାର୍ଯ୍ୟ ଯଦି ନ ହୁଅନ୍ତା, ଆମେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିପାରନ୍ତେ ନାହିଁ। କେଉଁ କେଉଁ ଶସ୍ୟର ନାଁ ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି, କିନ୍ତୁ ଏଠାରେ କେଉଁ କେଉଁ ଶସ୍ୟ କଥା ଆଲୋଚନା କରାଯାଇଛି ଦେଖିନିଅ। ପ୍ରଥମେ ପିଲେ ଗହମ ଓ ଜଅର ଚାଷ ଆରମ୍ଭ କରାଯାଇଥିଲା ବା ହୋଇଥିଲା। ତାହେଲେ ପ୍ରଥମେ କ'ଣ ନା ଗହମ ଏବଂ ଜଅ ଚାଷ କରାଯାଇଥିଲା।
ମିଳୁଥିବା ନୂତନ ପ୍ରସ୍ତର ଯୁଗର ଦାରୁ ଅନୁମାନ କରାଯାଇପାରେ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। ଫସଲ କାଟିବା ପାଇଁ ପିଲେ ବ୍ୟବହାର କରାଯାଉଥିଲା ନୂତନ ପ୍ରସ୍ତର ଯୁଗର ମିଳୁଥିବା ଦା। କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟିଏ ସ୍ଥାନରେ ଘର ତିଆରି କରି ରହିବାକୁ ଚେଷ୍ଟା କଲେ। କୃଷି କାର୍ଯ୍ୟ ଯେତେବେଳେ ତାଙ୍କର ଆରମ୍ଭ ହୋଇଗଲା, ସେତେବେଳେ ଆଉ ଲୋକମାନେ ସ୍ଥାନ ପରିବର୍ତ୍ତନ କଲେ ନାହିଁ, ଗୋଟିଏ ସ୍ଥାନରେ ସେମାନେ ରହିଲେ ଏବଂ ଘର ତିଆରି କରିକି ରହିବା ପାଇଁ ଚେଷ୍ଟା କଲେ। ଦେଖିନିଅନ୍ତୁ ପରବର୍ତ୍ତୀ ଘଟଣା କ'ଣ ଲେଖାଯାଇଛି। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ପିଲେ ମନେ ରଖ, ଜଳବାୟୁରେ ଯେତେବେଳେ ତାପମାତ୍ରା ବା ଟେମ୍ପରେଚର ବଢ଼ି ଚାଲିଲା, ସେତେବେଳେ ଘାସ ବା ତୃଣ ଜାତୀୟ ଗଛ ଅଧିକ ମାତ୍ରାରେ ଦେଖିବାକୁ ମିଳିଲେ। ଆଉ ତା ସହିତ ମନେ ରଖନ୍ତୁ, ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ମଧ୍ୟ ଷ୍ଟାର୍ଟିଂ କଲେ ବା ଆରମ୍ଭ କଲେ। ଯେତିକ ସବୁ ତୃଣ ବା ଘାସକୁ ଖାଉଥିବା ବା ଘାସରେ ନିଜର ଜୀବନଯାପନ କରୁଥିବା ବା ବଞ୍ଚୁଥିବା ସବୁ ଜୀବମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଯେପରିକି ହରିଣ, ଛେଳି ଆଉ ମେଣ୍ଢା, ଗାଈ ଗୋରୁ ଏସବୁ ସେଠାରେ ବଞ୍ଚିବାକୁ ଆରମ୍ଭ କଲେ, ମାନେ ସେଠାରେ ପାଳନ କରିଲେ। ଯେଉଁ ଲୋକମାନେ ଚାଷ କରିବା ସହିତ ସେମାନେ ପଶୁପାଳନ ମଧ୍ୟ କଲେ। ଚାଷ କାମ କଲେ, ଯେଉଁ ଆମର ଗାଈ ଗୋରୁଙ୍କୁ ନେଇକି ସେମାନେ ଚାଷ କାର୍ଯ୍ୟ କଲେ ବା ବଳଦକୁ ନେଇକି ସେମାନେ ଚାଷ କାର୍ଯ୍ୟ କଲେ, ତା ସହିତ ପଶୁପାଳନ କଲେ, ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ଜିନିଷ ଉତ୍ପାଦନ କଲେ। ଯେମିତି ଆମେ କହିପାରିବା ପିଲେ କ'ଣ, ଛେଳି ଠାରୁ ସେମାନେ ଦୁଗ୍ଧ ଏବଂ ମାଂସ ମଧ୍ୟ ପାଇଲେ। ମେଣ୍ଢା ସେଇଭଳି ଭାବରେ ତାଙ୍କୁ ମଧ୍ୟ ବହୁତ ସାହାଯ୍ୟ କଲା। ତ ତା ସହିତ ପିଲେ ମନେ ରଖ, କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାହେଲେ କାହାକୁ ପ୍ରଥମେ ପୋଷା ପ୍ରାଣୀ ଭାବରେ ରଖିଥିଲେ? କୁକୁରକୁ। ତାପରେ ମଣିଷମାନେ କ'ଣ କଲେ ନା ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ତାହେଲେ କ'ଣ ଆଉ ତାପରେ ପରେ ପୋଷିବା ଆରମ୍ଭ କଲେ? ଘୁଷୁରୀ ହେଉ, ଛେଳି ହେଉ, ମେଣ୍ଢା କିମ୍ବା ଆମେ କହିପାରିବା ଗାଈ ଏବଂ ଗଧ, ଏସବୁକୁ ସେମାନେ ପାଳନ କରିବାକୁ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ସେମାନଙ୍କୁ କିଭଳି ରଖାଗଲା? ଦଳବଦ୍ଧ ଭାବରେ ରଖାଗଲା, ଗ୍ରୁପ୍ କରିକି ରଖାଗଲା। ଗୋଟାଏ ଦୁଇଟା ନୁହେଁ, ଅନେକ ଗୁଡ଼ିଏ ଜୀବଜନ୍ତୁକୁ ସାଙ୍ଗ ବା ଏକାଠି ସଂଘବଦ୍ଧ ଭାବରେ ରଖାଗଲା। ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ଚେଷ୍ଟା କରାଗଲା। ହିଂସ୍ର ଜନ୍ତୁ ରହିଛନ୍ତି ନା ନାହିଁ? ଜଙ୍ଗଲୀ ଜନ୍ତୁ ଆସିବେ, ସେମାନେ ମଧ୍ୟ ଆକ୍ରମଣ କରିପାରନ୍ତି, ସେ ଜୀବଜନ୍ତୁକୁ ଖାଇଦେଇ ପାରନ୍ତି। ସେଥିପାଇଁ ଗୃହପାଳିତ ପଶୁମାନଙ୍କ କ'ଣ କରାଗଲା ନା ହିଂସ୍ର ଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଚାଲିଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ସମସ୍ତେ ପଶୁପାଳନ କରିବା ପାଇଁ ଆଗଭର ହେଲେ ଏବଂ ଗୋଟେ ନିୟମିତ କାର୍ଯ୍ୟ ଭାବରେ ଚାଲୁ ରହିଲା। ନେକ୍ସଟ ଦେଖ ପିଲେ, ଏଇଠି ଆପଣଙ୍କର ରହିଛି, ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିବା ବୋଲି ଅନୁମାନ କରାଯାଉଛି। ଭାରତରେ ନୂତନ ପ୍ରସ୍ତର ଯୁଗ ଟିକେ ଲେଟ୍ରେ ଆରମ୍ଭ ହୋଇଛି ବୋଲି ଅନୁମାନ କରାଯାଉଛି। ଭାରତରେ ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବସବାସ କରୁଥିବା ସ୍ଥାନମାନଙ୍କର ମଧ୍ୟ ସନ୍ଧାନ ମିଳିଛି। କେଉଁ କେଉଁ ସ୍ଥାନରେ ଭାରତରେ ନୂତନ ପ୍ରସ୍ତର ଯୁଗର ଲୋକମାନେ ରହୁଥିଲେ ବା ବାସ କରୁଥିଲେ, ସେହି ସ୍ଥାନ ଗୁଡ଼ିକର ସନ୍ଧାନ ମଧ୍ୟ ପ୍ରତ୍ନତତ୍ତ୍ୱବିତମାନେ ଜାଣିବାକୁ ପାଇଛନ୍ତି। ତାପରେ ପିଲେ ଦେଖ, ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ବିଲିଭ୍ କରାଯାଏ ବା ବିଶ୍ୱାସ କରାଯାଏ କି ଦକ୍ଷିଣ ଭାରତ ତା ସହିତ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତ ଠାରୁ ବିଳମ୍ବରେ ଆରମ୍ଭ ହୋଇଛି। ପ୍ରଥମେ ପିଲେ ମନେ ରଖ, ଉତ୍ତର ଭାରତରେ ଷ୍ଟାର୍ଟ ହେଇଥିଲା ନୂତନ ପ୍ରସ୍ତର ଯୁଗ, ପରେ ପରେ ଆପଣଙ୍କର ବିଳମ୍ବରେ କେଉଁଠି ହେଲା? ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତ, ଏଇ ଦୁଇଟି ଯାକ ଅଞ୍ଚଳରେ ବା ଭାରତର ଏଇ ଦୁଇଟି ସ୍ଥାନରେ ଆପଣଙ୍କର ବିଳମ୍ବରେ ଆରମ୍ଭ ହୋଇଛି। କ'ଣ ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗ। ତାହେଲେ ଭଲ ଭାବରେ ପିଲେ ମନେ ରଖ, ପ୍ରଥମେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଲା ଆପଣଙ୍କର ଉତ୍ତର ଭାରତରେ, ତାପରେ ପରେ ଆପଣଙ୍କର ବିଳମ୍ବରେ ହେଲା ଦକ୍ଷିଣ ଏବଂ ପୂର୍ବ ଭାରତରେ ବିଳମ୍ବରେ ଆପଣଙ୍କର ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଲା। ଏହି ସମୟରେ ବ୍ୟବହୃତ ହାତ ହତିଆର ଗୁଡ଼ିକ ପିଲେ ଚିକ୍କଣ, ସୁନ୍ଦର ଏବଂ ଧାରୁଆ ଥିଲା। ନୂତନ ପ୍ରସ୍ତର ଯୁଗର ହାତ ହତିଆର କିଭଳି ଥିଲା ପ୍ରଶ୍ନ ଆସିପାରେ, ଆପଣମାନେ ଉତ୍ତର ଲେଖିବେ ଚିକ୍କଣ, ତା ସହିତ ସୁନ୍ଦର ଏବଂ ଧାରୁଆ ବା ଭାରି ସାର୍ପ ଥିଲା। ପଶୁମାନଙ୍କର ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ପ୍ରଶ୍ନ ଆସିବ, କେଉଁମାନଙ୍କର ହାଡ଼ରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା? ପଶୁମାନଙ୍କ ହାଡ଼ରେ। ଆଉ ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ, ଟିକେ ତାକୁ ଅଲଗା କରିକି ଦେଇପାରେ, ପଶୁମାନଙ୍କ ହାଡ଼ରେ କ'ଣ ତିଆରି ହେଉଥିଲା? ଆପଣମାନେ ଉତ୍ତର ଲେଖିବ ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ ବା ତିଆରି ହେଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ସେତେବେଳେ ମଧ୍ୟ ବେଣ୍ଟ ଲାଗିଥିବା ଅସ୍ତ୍ରଶସ୍ତ୍ରକୁ ଲୋକମାନେ ବ୍ୟବହାର କରୁଥିଲେ। କେଉଁ ଯୁଗର ଲୋକମାନେ? ନୂତନ ପ୍ରସ୍ତର ଯୁଗର ଜନସାଧାରଣ ବା ଲୋକମାନେ। ତା ସହିତ ପିଲେ ମନେ ରଖ, ବିଭିନ୍ନ ମାଟି ପାତ୍ର ତିଆରି କରିବା ଲୋକମାନଙ୍କର ଅନ୍ୟ ଏକ ବୃତ୍ତି ଥିଲା। ସେତେବେଳେ ସେମାନେ ବୃତ୍ତି ଭାବରେ ଗ୍ରହଣ କରିଥିଲେ, ପ୍ରଫେସନ୍ ଭାବରେ କାର୍ଯ୍ୟ କରୁଥିଲେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିବା। ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରି ସେମାନେ ଏହାକୁ ବୃତ୍ତି ଭାବରେ ଗ୍ରହଣ କରିନେଇଥିଲେ।
ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀର ସାଇତି ରଖିବା ଓ ରାନ୍ଧିବା ପାଇଁ ବିଭିନ୍ନ ପ୍ରକାରର ଆକାରର ମାଟି ପାତ୍ର ବ୍ୟବହାର କରୁଥିଲେ। ବିଭିନ୍ନ ପ୍ରକାର ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। କେଉଁ କାର୍ଯ୍ୟରେ? ଖାଦ୍ୟଶସ୍ୟ, ପିଇବା ପାଣି, ପଶୁମାନଙ୍କର କ୍ଷୀରକୁ ସାଇତି ରଖିବା ପାଇଁ। ଖାଦ୍ୟଶସ୍ୟକୁ ସାଇତି ରଖିବେ, ପିଇବା ପାଣିକୁ ମଧ୍ୟ ସୁରକ୍ଷିତ ଭାବରେ ରଖିପାରିବେ, ପଶୁମାନଙ୍କର କ୍ଷୀରକୁ ମଧ୍ୟ ସୁନ୍ଦର ଭାବରେ ଏବଂ ସାଇତି କରିକି। ଆଉ ଗୋଟେ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମାଟି ପାତ୍ର, ବିଭିନ୍ନ ପ୍ରକାର ମାଟି ପାତ୍ର ମଧ୍ୟ ବ୍ୟବହାର ହେଉଥିଲା। ତାହା ହେଉଛି ଆପଣଙ୍କର ଖାଦ୍ୟ ରାନ୍ଧିବା ପାଇଁ। ଖାଦ୍ୟକୁ ରାନ୍ଧିବା ପାଇଁ ବା ଖାଦ୍ୟ ରନ୍ଧନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ମାଟି ପାତ୍ର ମଧ୍ୟ ଆପଣଙ୍କର କାମରେ ଲାଗୁଥିଲା। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ। ପ୍ରଥମେ ଲୋକମାନେ ହାତରେ କ'ଣ ତିଆରି କରୁଥିଲେ? ମାଟି ପାତ୍ର ତିଆରି କରୁଥିଲେ। ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ାଗଲା। ପରେ ସେମାନେ କେଉଁଥିରେ ବ୍ୟବହାର କଲେ? କେଉଁଥିରେ ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ଗଢ଼ିଲେ? କୁମ୍ଭାର ଚକ ସାହାଯ୍ୟରେ। କ'ଣ? କୁମ୍ଭାର ଚକ ସାହାଯ୍ୟରେ ସେମାନେ ଗଢ଼ିଲେ। ମାଟି ପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ମାଟି ପାତ୍ର ଗୁଡ଼ିକୁ ସୁନ୍ଦର ଦେଖାଯିବା ପାଇଁ, ବ୍ୟୁଟିଫୁଲ୍ ଦେଖାଯିବା ପାଇଁ ମାଟି ପାତ୍ର ଗୁଡ଼ିକ ତାକୁ ଭାରି ଚିକ୍କଣ କରାଯାଉଥିଲା। ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ଅଙ୍କାଯାଉଥିଲା ବା ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଏକ ବିରାଟ ପରିବର୍ତ୍ତନ ଆସିଲା। କେତେବେଳେ ଏକ ବିରାଟ ପରିବର୍ତ୍ତନ ପିଲେ ଆସିଲା? ନୂତନ ପ୍ରସ୍ତର ଯୁଗ ଯେତେବେଳେ ଶେଷ ହେବାକୁ ବସିଥିଲା। କ'ଣ ସେ ବିରାଟ ପରିବର୍ତ୍ତନଟି ଭଲ ଭାବରେ ଦେଖିନେବାକୁ ପଡ଼ିବ। ପଥର ନିର୍ମିତ ଓ ପଶୁମାନଙ୍କ ଅସ୍ଥିରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବା ସହିତ ଲୋକମାନେ ଧାତୁର ବ୍ୟବହାର ବିଷୟରେ ବା ସମ୍ପର୍କରେ ଜାଣିବାକୁ ପାଇଲେ। ତାହେଲେ କ'ଣ ହେଲା? ଆପଣଙ୍କର ପଥର ନିର୍ମିତ, ତା ସହିତ ପଥରରେ ତିଆରି ହେଉଥିବା, ତା ସହିତ ପଶୁମାନଙ୍କର ଅସ୍ଥି ବା ହାଡ଼ରେ ତିଆରି ହେଉଥିବା ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଲୋକମାନେ ବ୍ୟବହାର କରୁଥିଲେ ସତ। ତାପରେ ପରେ ଆପଣଙ୍କର ଯେତେବେଳେ ଏଇ ନୂତନ ପ୍ରସ୍ତର ଯୁଗ ଶେଷ ହେଲା ନା, ସେତେବେଳେ ଆଉ ଗୋଟେ ନୂଆ ଫିଚର ଯୋଡ଼ା ହେଲା, ଯାହାକି କୁହାଯାଇପାରେ ସେମାନେ ବା ଲୋକମାନେ ଧାତୁର ବ୍ୟବହାର ସମ୍ପର୍କରେ ଜ୍ଞାତ ହେଲେ ବା ଜାଣିବାକୁ ପାଇଲେ। ବୁଝିପାରିଲ ନା? ଏହା ଏକ ବିରାଟ ପରିବର୍ତ୍ତନ ଥିଲା ବୋଲି ଆମେ କହିପାରିବା। ତମ୍ବା ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ପ୍ରଶ୍ନ ମଧ୍ୟ ଆସିବ ସର୍ଟ କୋଶ୍ଚିନ୍ ହିସାବରେ, କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା? ଉତ୍ତରରେ କ'ଣ ଆପଣ ଲେଖିବେ? ତମ୍ବା ଧାତୁକୁ। ତମ୍ବା ଧାତୁକୁ ପିଲେ ଇଂଲିଶରେ କ'ଣ କୁହାଯାଏ ବା ତମ୍ବାକୁ କ'ଣ କୁହାଯାଏ? ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ। ଠିକ୍ ଅଛି। ତମ୍ବାକୁ ଆମେ କ'ଣ କହୁଛେ ଇଂଲିଶରେ ବା ଇଂରାଜୀରେ? ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ପିଲେ କ'ଣ ପ୍ରସ୍ତୁତ କରାଯାଉଥିଲା? ବ୍ରୋଞ୍ଜ ବା କଂସା, ସେଇ ଧାତୁଟା ତିଆରି ହେଉଥିଲା। ତାହେଲେ ପ୍ରଶ୍ନ ମଧ୍ୟ ଆସିବ, କଂସା ଧାତୁ ବା ଇଂଲିଶରେ ଆମେ କହିବା ବ୍ରୋଞ୍ଜ, ବ୍ରୋଞ୍ଜ ବା କଂସା ଧାତୁ କିଭଳି ତିଆରି ହେଉଥିଲା? କ'ଣ କ'ଣ ମିଶିଲେ? ଆପଣଙ୍କର ଟିଣ, ତା ସହିତ ମିଶାଣ ଆପଣଙ୍କର ଦସ୍ତା। ଟିଣ ଆଉ ଦସ୍ତା ଯଦି ମିଶିଗଲା ନା, ଆପଣଙ୍କର ପ୍ରସ୍ତୁତ କ'ଣ ହେଲା? ବ୍ରୋଞ୍ଜ ବା କଂସା ପ୍ରସ୍ତୁତ ହେଉଥିଲା। ଏହା ହେଉଛି ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାର ବାର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ପଡ଼ିଥାଏ ବା ଆମେ କହିପାରିବା ପରୀକ୍ଷାରେ ଆସୁଛି। ତେଣୁ ଏହାକୁ ଭଲ ଭାବରେ ମନେ ରଖିବ। ତା ସହିତ ପିଲେ ସେଥିପାଇଁ ଏହି ଯୁଗକୁ ପିଲେ ତାମ୍ର ପ୍ରସ୍ତର ଯୁଗ କୁହାଗଲା। କ'ଣ କୁହାଗଲା? ତାମ୍ର ପ୍ରସ୍ତର ଯୁଗ କୁହାଗଲା। ପ୍ରଶ୍ନ ମଧ୍ୟ ଆସିବ ଯେ କାହିଁକି ତାମ୍ର ପ୍ରସ୍ତର ଯୁଗ ଏହି ଯୁଗକୁ କୁହାଯାଉଥିଲା? ନୂତନ ପ୍ରସ୍ତର ଯୁଗର ଶେଷ ଭାଗ ବେଳକୁ ଆପଣଙ୍କର ତମ୍ବା ଧାତୁକୁ ଲୋକମାନେ ବ୍ୟବହାର କରିବା ଜାଣିଲେ, ଆଉ ତା ସହିତ ପିଲେ ତମ୍ବା ସହିତ ସେମାନେ ଟିଣ ଓ ଦସ୍ତା ମିଶାଇଲେ, ଯାହାଫଳରେ କି ଆପଣଙ୍କର କ'ଣ ସୃଷ୍ଟି ହେଲା? ଆପଣଙ୍କର ସୃଷ୍ଟି ହେଲା ବ୍ରୋଞ୍ଜ ବା କଂସା। ଓକେ, ନେକ୍ସଟ ଦେଖ, ଏହି ଯୁଗରେ ଉଭୟ ପଥର ଓ ଧାତୁରେ ତିଆରି ହେଉଥିବା ହାତ ହତିଆର ଲୋକମାନେ ବ୍ୟବହାର କରୁଥିଲେ। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁର ନିର୍ମିତ ଛୁରୀ ତା ସହିତ ହାତୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ଛୁରୀ ଏବଂ ହାତୁଡ଼ି କେଉଁଠାରେ ଦେଖିବାକୁ ମିଳୁଛି? ଛୁରୀ ଆପଣଙ୍କର ଆଉ ହାତୁଡ଼ି ଆପଣଙ୍କର ଦେଖିବାକୁ ମିଳିଛି ପିଲେ ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ। ଆଉ ଏହି ମହୀଶୂର କେଉଁଠି ଅବସ୍ଥିତ? ଆପଣଙ୍କର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଏବଂ ବହୁତ ପସନ୍ଦିତା ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ପିଲେ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି ମେହେରଗଡ଼ ସମ୍ପର୍କରେ ଡିଟେଲ୍ସ ଆଲୋଚନା କରିବି। ଆଉ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।